ସେ ନିଜେ କହୁଛି ଲକି ଦେଇଛି ବୋଲି, ବିଲିଭ୍ କର।
କାନ୍ଦନି, କାନ୍ଦନି, ଉଠ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି କହିବାକୁ ଗଲେ ଭିଡ଼ିଓରେ ଖାଲି କାନ୍ଦ ହିଁ କାନ୍ଦ, କାରଣ ଲକି ମସ୍ତ ବଡ଼ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଟାକି ସୋଲିନାକୁ ମୋତେ ଜଣା ନାହିଁ। ଏମିତି କରିବାଟା ଠିକ୍ ହିଁ ହେଲାନି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ତ ରହୁଛି।
ବୋଲି ସେଇଆ ତମେ ପଚାର, ତମେ ପଚାର। ହଁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି ସେ କହିବନି କି? ସେ ନା ମୋତେ କହୁଥିଲା, ତମକୁ କହିବନି? କହୁନ କ'ଣ ହେଇଛି ସୋଲିନା? ସେଇଆ କହୁଥିଲା ହେଲା, ସେଥିପାଇଁ ଗାଳି ଶୁଣୁଛି। ତା ନମ୍ବରକୁ ମୋ ନମ୍ବରକୁ କଲ୍ ଆସିଥିଲା। ରହୁନ, ସେ କ'ଣ କହୁଛି ତ ଶୁଣ। ଏବେ ନା ସତରେ ଗଭର୍ଣ୍ଣମେଣ୍ଟ, ମୁଁ ତ ତମକୁ କହିଲିନି ଏଇ ତମ। ହଁ, ଆରେ ନା, ସେ ମୁଁ ତମ ବସ୍ରେ କହିଲିନି ସେଇ କଥା। ମୁଁ ତମକୁ ତ କହିଲିନି ଗାଳି ଶୁଣିଲି ବୋଲି। ସେ ଫୋନ୍ କରି ଡାଇରେକ୍ଟ କହୁଛି କି ଲକି ଦିଅ କଲ୍ ଫୋନ୍ଟା। ମୁଁ କହିଲି ଲକି ନାହିଁ ନା, ତମ ଘରେ ଅଛି? ମୁଁ କହିଲି ହଁ। ନା କ୍ଲାସ୍କୁ ଗଲେ ଦବ ତାକୁ। ଏଇ
ସେ ଭାବୁଛି ମୁଁ ଦେଇଛି, ତମେ କହୁଛ ମୁଁ ଦେଇଛି କାହାକୁ।
ସେ ନିଜେ କହୁଛି ଲକି ଦେଇଛି ବୋଲି, ବିଲିଭ୍ କର।
ସେ କିଏ ତାକୁ ତମେ ପଚାର କିଏ ଲକି।
ସେ କହୁଛି କି ମୋ ନା ସୁମନ, ସୁମନ ମହାନ୍ତି। ହଁ।
କଲ୍ କରି ପଚାର କିଏ ଲକି କହୁ।
ଲକି କହୁଛି ବାସୁଦେବପୁର କହୁଛି, ସେ ଡାଇରେକ୍ଟ କହୁଛି। ରୂପା ପିଣ୍ଟୁ ବି କହୁଛି, ସେ ରୂପା ପିଣ୍ଟୁ ଏକ୍ସପ୍ରେସ୍ ତାଙ୍କ ଏରିଆର ଲୋକ ବୋଲି ସେ କହୁଛି। ପଚାର ଦେଖ ତାକୁ।
ପାଖକୁ ଛୁଇଁଦେବେ କହିଲେ ମୁଁ ଛୁଇଁଦେବି, ମୁଁ ଦେଇବି।
କୁହନି ନା, ଶୁଣ, ହଜବେଣ୍ଡ ଥିଲେ ଏମିତିଆ ଶୋଧିଲେ ମୋତେ, କହିଲେ କ'ଣ କଲେଜ ଯାଉଛ ନା ଏଗୁଡ଼ା କରୁଛ? ସିରିୟସଲି କହୁଛି, ସେଥିପାଇଁ ବସ୍ରେ ତମକୁ କହିଲିନି। କ'ଣ ହେଲା ଏବେ? ପ୍ରାଙ୍କ କରିଥିଲୁ, ପ୍ରାଙ୍କ କରିଥିଲୁ, ପ୍ରାଙ୍କ କରିଥିଲୁ। ଏ କାନ୍ଦନି, ପ୍ରାଙ୍କ କରିଥିଲୁ, ପ୍ରାଙ୍କ କରିଥିଲୁ। ଆରେ ଦେଖେ ଦେଖେ ପ୍ରାଙ୍କ କରିଥିଲୁ, କାନ୍ଦନି, କାନ୍ଦ ନାହିଁ।
ସରି, ସରି,
ସରି, ସରି, ସରି, ସରି, ପ୍ରାଙ୍କ କରିଥିଲି, ସିରିୟସଲି, ସିରିୟସଲି। ଦେଖ ମେସେଜଟା ଦେଖ ସରିନା, ମୁଁ ବସ୍ ବସିକି ମେସେଜ କରିନଥିଲି, ସେଇ ମେସେଜ କରିଥିଲି। ଇଏ ଆସିଲା ଟିକେ ଠାରୁଛି, କହୁଛି ମୋ ଦ୍ୱାରା ହବ ନାହିଁ। ହେଲା, ପ୍ରାଙ୍କ କରିଥିଲୁ। ସେତେବେଳେ ଯୋଉ କହିଲିନି ତମେ, ସେତେବେଳେ କ'ଣ ଆଖିରେ ପୁରା ପାଣି ଛଳଛଳ କରିଦେଲ, ସେଥିପାଇଁ ମୁଁ କହିଲି କିଛି ନାହିଁ, ପ୍ରାଙ୍କ କରିଥିଲି, ପ୍ରାଙ୍କ କରିଥିଲି। ମେସେଜଟା ଦେଖେଇଦେବି ନା, ଦେଖେଇଦେବି ଭଲ। ପ୍ରାଙ୍କ କରିଥିଲି, ମୁଁ ଜାଣିଥିଲି। ସୋଲିନା କହିଲି ସେ ଜାଣିଦେବ, ସେଇଥିରେ ଏଇ ପୋକ ଲକି ଗଲେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ। ଭିତରେ ଚାଲ। ସେ ଜାଣିନାହାନ୍ତି ମୁଁ କ'ଣ ପାଇଁ ଭିଡ଼ିଓ କରୁଛି। ଜାଣିନ ନା ମୁଁ କ'ଣ ପାଇଁ ଭିଡ଼ିଓ କରୁଛି? କ'ଣ ପାଇଁ? ରୁହ। ଏ ହେ, ପାଣି ଆଣିଛି ରଖିଛି, ତାରି ପାଣି ପିଉଛି ଲୋଭିଟା। କାନ୍ଦି ପକେଇଲା।
ଆଜି ତମ
ନା, ଆଜି ଲକି କାନ୍ଦି ପକେଇଲା। ନାଇଁ ନାଇଁ।
ଦିଲ୍ଲୀପ, ସେ ଦିଲ୍ଲୀପ ନାଇଁ, ଦିଲ୍ଲୀପ ସେ ଯୋଉ ଲକିକୁ ଫଟୋ କ'ଣ ମାଗୁଥିଲା।
କାନ୍ଦି ପକେଇଲା ଲକି। ଏଇ ଲକି, କ'ଣ ଭାବିଲ? ଏଇ ଏଇ। ନାଇଁ, କିସ ଖାଲି ଭିଡ଼ିଓ କରୁଛନ୍ତି। ପଣ୍ଡିତ ଯାହା ଅଛି ତମେ ଦେଖିନା ଆମର ଭିଡ଼ିଓ। ଆଜିର ପ୍ରାଙ୍କ ଭିଡ଼ିଓଟି କେମିତି ଲାଗିଲା? ଆସ।
ମଜା।
ଆସ, କେମିତି ଲାଗିଲା? କାନ୍ଦି ପକେଇଲି ବସ୍ରେ ଯେମିତିଆ କହିଲି ହେଲା, ଆଖିରେ ପୁରା ପାଣି ପଳେଇ ଆସିଲା ସେତେବେଳେ। ମୁଁ ସେଥିପାଇଁ ତୁନି ପଡ଼ିଲି ସେତେବେଳେ, ଡରୁଥିଲି।
ଦିଦି ମତେ ମେସେଜ କଲେ ହେଲା, ତମେ ଏମିତି କହିବ ହେଲେ ଦିଦି କ୍ୟାମେରା ଅନ୍ କରିଦେଇଛନ୍ତି, ମୁଁ କହିବାକୁ ମୋର ଆଉ ସାହସ ନାହିଁ।
ଇଏ ଖାଲି ହସୁଛି। ତାକୁ ମୁଁ ମେସେଜ ତମେ କଥା
ତାପରେ ଦିଦି ପୁରା ଡିଟେଲ କହିଲେଣି, ମୁଁ କହୁଛି ମୁଁ କେମିତି କହିବି ଏଇଟା?
ୟାଙ୍କ କଥାକୁ ଇଗ୍ନୋର କରିକି ମୁଁ କ'ଣ କରିଥିଲି ଯେ ଏଇ ଯୋଉ ବସ୍ରେ ଆସିଲା ବସ୍ରେ ଆସିଲା ବେଳେ ତମେ ଯୋଉ କ'ଣ ଗୋଟେ କହୁଥିଲ, ଇଗ୍ନୋର କରିକି ଯୋଉ ମୁଁ ମେସେଜ କରୁନଥିଲି, ୟାକୁ କରୁଥିଲି।
ଫାଷ୍ଟ ଆମେ କଥା ହେଇଥିଲୁ। ଥରେ ଇଗ୍ନୋର କରିବା।
କ'ଣ ଲାଗିଲା ସତରେ କାହାକୁ ନମ୍ବର ଦେଇଛ ବୋଲି?
ମୁଁ କହିଲି, ମୁଁ ତ କାହାକୁ ଦେଇନି।
କାନ୍ଦୁଥିଲ କାହିଁକି? ସେଇ ଜିନିଷଟା କହିଲେନି, ମୁଁ ତ କାହାକୁ ନମ୍ବର ଦେଇନି, ତମକୁ କିଏ କଲା, ମତେ କ'ଣ କହୁଛ ସେଇଆ କହିଲେନି।
ନାଇଁ ଦିଦି, ବେଳେ ବେଳେ ସେମିତି।
ଆରେ ନାଇଁ, ଇଏ କହିବା କଥା ନା ନାଇଁ? କାନ୍ଦି ପକଉଛି। ପତ୍ର ପଡ଼ିଛି, ପତ୍ର ପଡ଼ିଛି, ଦେଖ, ଖାଇବ ନା? ପତ୍ର ପଡ଼ିଛି। କି ପତ୍ର? ଗଛ। କ'ଣ କହୁଛ, ଖାଇବ ନା ନାଇଁ? ଘରକୁ ଆସିଲି। ଚୁପା ଚୁପ୍ସ ମତେ ମନେ ପକେଇଲା କିଏ କହିଲ? ମତେ କିଏ ମନେ ପକେଇଲା କହିଲ?
ଲକି ଦିଦି।
ହଁ।
ଲକି ଦିଦି।
ତୁ କେମିତି ଜାଣିଲୁ ସେ ମନେ ପକେଇଛି ବୋଲି? ସେ ହିଁ ମନେ ପକେଇଲା। କହିଲା, କ'ଣ କହିଲା କହିଲ? ତମେ ଝିଅ ପାଇଁ ଚୁପା ଚୁପ୍ସ ନେବନି କି, ଏମିତି କହିଲା। ତ ତାଙ୍କୁ କ'ଣ କହିବୁ ତୁ?
Thank you.
Thank you. ଭଲସେ କହ, କାଲିଠୁ ତୁ ତା ସହିତ କଥା ହେଇନି ତୁ।
Thank you.
Thank you କିଏ?
ହଁ।
Thank you କିଏ?
ଲକି ଦିଦି।
Thank you so much, Lucky ଦିଦି।
Thank you so much, Lucky ଦିଦି।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ଏବେ ଘରକୁ ଆସିଲି। ଡ୍ରେସ୍ ବି ଚେଞ୍ଜ କଲି। ଝିଅ ନେଇକିନା ବ୍ୟାଗ୍ ରଖିଲା, ତା ଭିତରେ ଚେକ୍ କଲା କ'ଣ ଅଛି କ'ଣ ନାହିଁ ଖାଇବା ଜିନିଷ। ତ ଚେକ୍ କଲା। ତ ମୁଁ ଏବେ ଯିବି, ଡ୍ରେସ୍ ଚେଞ୍ଜ କରିଦେବି।
ସବୁଦିନ ଚେକ୍ କରୁଛି।
ସବୁଦିନ ଚେକ୍ କରୁଛି। ତ ଏବେ ଯିବି, ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରି ହେବି, ତାପରେ ଖାଇବି।
ମତେ ବହୁତ
ପାଣି ବୋଟଲ ଟିକେ ଆଣିଦେ, ଶୋଷ ଲାଗିଲାଣି।
କେବୁଡ଼ିଆ ଚୋପା।
ପାଣି ବୋଟଲ ଆଣିଦେବୁ ନା ନାଇଁ କହ? କେବେଠୁ ହେଲା ଖାଇନୁ। ଚୋରଣୀ ନେଇକି ରସୁଣ ଏବେ ଆଣିଥିଲି, ପହରଦିନ ଆଣିଥିଲି, ପହରଦିନ ନୁହଁ, ତା ପୂର୍ବ ଦିନ ଆଣିଥିଲି, ଯେଉଁଦିନ କଲେଜ ଯାଇଥିଲି। 3 ଦିନ ପୂର୍ବରୁ କଲେଜ ଯାଇଥିଲି, 3 ଦିନ ପୂର୍ବରୁ ଆଣିଥିଲି।
ହଁ।
ଆଉ ତ କହୁଛି ଆଣିନ କେବେଠୁ।
ଯେବେ କଲେଜ ସେଦିନ।
ତ ଏବେ 3 ଦିନ ପୂର୍ବରୁ ଯାଇଥିଲି ନା, 3-4 ଦିନ ପୂର୍ବରୁ ଯାଇଥିଲି, ଆଣିଥିଲି ନା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ ଆଜି ନମସ୍କାର କଲାନି ବାହାରିକି। ଚାଲ ଯିବା, ମୁଁ ଖାଇବି, ଭୋକ ଲାଗିଲାଣି। ଖାଲି ପାଣିପୁରୀ ଖାଇକି ଆସିଛି।
କାଲି ଆଜି।
ଏବେ ବା ଖାଇକି ଆସିଛି। ଯିବି
ମୋ ପାଇଁ କଣ ପାଇଁ ପାଣିପୁରୀ ଆଣିଲୁନି?
ସେଠୁ ଆସିଲା ବେଳେ ରହିବନି ପାଣିପୁରୀ। ଗୋପାଳପୁର ଏଇନା ପାଣିପୁରୀ ଆସିଲା ବେଳେ ରହିବ ପୁରା।
ଖରାପ ହେଇଯିବ।
ଆଉ ତ ବେଗ୍ରେ ଆଣି ହେବନି, ବେଗ୍ ସାରା ପଡ଼ିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବି ଫାଷ୍ଟ, ତାପରେ ଯାଇ କଥାବାର୍ତ୍ତା। ଆଜି ଲକି ଦିଦି ପୁରା କନ୍ଦେଇ ଦେଇଛି।
ତାଙ୍କ ଭଲ ପିଲାଟା କଣ ପାଇଁ କନ୍ଦେଇଛ?
ଭଲ ପିଲାଟା, ତାକୁ ଆଜି ପୁରା କନ୍ଦେଇ ଦେଇଛି।
କଣ ପାଇଁ?
ହୁଁ।
କଣ ପାଇଁ?
କନ୍ଦେଇ ଦେଇଛି ଆଉ ତୋ ସହିତ ଲାଗୁଛନ୍ତି, ତୋ ସହିତ କଥା ହଉନାହାନ୍ତି, ଆଉ ସେଥିପାଇଁ କନ୍ଦେଇ ଦେଇଛି ପୁରା। ଆଉ କନ୍ଦେଇ ଦେଇଛି ପୁରା, କାନ୍ଦି ପକେଇଛି ଲକି ଦିଦି।
ନା।
ସିଏ ବି ଆଜି କ'ଣ ନେଇଛନ୍ତି? ଚୁପା ଚୁପ୍ସ ନେଇଛନ୍ତି ବୋଧେ। ଚୁପା ଚୁପ୍ସ ନା ନେଇନାହାନ୍ତି?
ପଢିପାରିବ?
ନା, ମୋତେ ଇଂଲିଶ ଆସୁନି।